ବିଲକୁଲ ଆଶାବାଦୀ ଯେ ଓଡ଼ିଶାରେ 5500 ଶିଶୁ ଯେଉଁ ବିଗତ 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି, ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଏଇ କଥା ଲୋକେ ତଳେ ଆଲୋଚନା ବି କଲେଣି। ଅପରପକ୍ଷରେ ଶାସକ ଦଳ ମୁଖ୍ୟମନ୍ତ୍ରୀ କହିଲେ 4.5 କୋଟି ଓଡ଼ିଆ ମୋ ପରିବାର, କିନ୍ତୁ ଏଇ 27,000 ଶିଶୁଙ୍କ ପାଇଁକି ତାଙ୍କର ଦରଦ ନାହିଁ, ଚିନ୍ତା ନାହିଁ। ସିଏ ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କର ନବୀନ ନିବାସରେ ଅଜ୍ଞାତବାସରେ ଅଛନ୍ତି। ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଏଗୁଡ଼ାକ। ତେଣୁ କଥା ହେଉଛି, ଇଏ କେବଳ ପରୀ କଥା ନୁହେଁ, ଇଏ ଅଙ୍ଗ ତସ୍କରୀର କଥା। ଏଥିରେ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତିର କଥା, ଅର୍ଗାନ ଟ୍ରାଫିକିଂ, ଅନ୍ୟ ଅନ୍ତରାଜ୍ୟ ଗ୍ୟାଙ୍ଗ ଏ ପଛରେ ସାମିଲ ଥାଇପାରେ। ସେଇଥିପାଇଁ ଆମେ ସିବିଆଇ ତଦନ୍ତ କଥା କହୁଛୁ। ରାଜ୍ୟ ସରକାର କିନ୍ତୁ ଏସ୍ଆଇଟିକୁ ଲଗେଇକି ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ପୁରା ପ୍ରସଙ୍ଗକୁ, ଏଥିରେ ସ୍ପଷ୍ଟ ଯେ ଅରୁଣ ସାହୁକୁ ଖସେଇ ଦେବା ପାଇଁ ଯୋଜନା ଚାଲିଛି ଏବଂ ଡିଜି ଏସ୍ଆଇଟି ଏମାନେ ମୁଖପାତ୍ର ସାଜିଛନ୍ତି ଶାସକ ଦଳର, ତାଙ୍କୁ ବ୍ୟବହାର କରିକି ଲିପାପୋତି କରୁଛନ୍ତି। କିନ୍ତୁ କାଲି ତ ସାଂଘାତିକ କଥା କହିଦେଲେ ଏନ୍ସିପିସିଆର୍, କହିଲେ ଯେ ଏସ୍ଆଇଟି ଭୁଲ କାମ କରୁଛି, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉ। ତ ଏଇ ଚିଠି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି। ମୁଖ୍ୟମନ୍ତ୍ରୀ ଆକ୍ସନ୍ ନିଅନ୍ତୁ ନା, ଅରୁଣ ବୋଥ୍ରା ଏଗେନଷ୍ଟରେ ନିଅନ୍ତୁ, ଦେଖାନ୍ତୁ, ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ପରୀକୁ ନ୍ୟାୟ ଦେବା ପାଇଁ କେତେ ପ୍ରତିଶ୍ରୁତିବଦ୍ଧ। ଏଠି ଗୋଟେ ପିଲାକୁ ନ୍ୟାୟ ଦେବା ନ ଦେବେ ବୋଲି ଅପରାଧୀଙ୍କ ସାଙ୍ଗେ ମୁଖ୍ୟମନ୍ତ୍ରୀ ହାତ ମିଳେଇବେ, ଏଇଟା ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି।
ଏଇ ଯୋଉ ପରୀ ଇସ୍ୟୁ ବହୁତ କିଛି ପଦାକୁ ଆଣିଛି, ରାଜ୍ୟ ସରକାରଙ୍କର ଯୋଉ ଅସଲ ଚେହେରା ବର୍ତ୍ତମାନ ପଦାକୁ ଆସିଛି। ଦେଖନ୍ତୁ, ଏଇ ଭିତରେ ପ୍ରତ୍ୟେକ ଦିନ ଆମେ ଜାଣିବାକୁ ପାଉଛେ ଯେ ଶିଶୁଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଶିଶୁ ନିଖୋଜ ହେଉଛନ୍ତି, ଶିଶୁଙ୍କର ଆମକୁ ତାଙ୍କର ବଡି ମିଳୁଛି ବିଭିନ୍ନ ଜାଗାରେ। କେତେ ମାତ୍ରାରେ ଲୋକ ବର୍ତ୍ତମାନ କହିବାକୁ ସାହସ କରୁଛନ୍ତି। କିନ୍ତୁ ଏଇ ପଦଯାତ୍ରା ଗୋଟେ ସିମ୍ବଲିକ, ଇଏ ଗୋଟିଏ ପରୀ କଥା ନୁହେଁ, ଇଏ ଶହ ଶହ ପରୀଙ୍କ କଥା ଅଛି। ଏବଂ ଯେତେବେଳେ ଏସ୍ଆଇଟିର ତଦନ୍ତ କଥା କୁହାହବ, ଆଠୁ ଭଳି ହାସ୍ୟାସ୍ପଦ ନିର୍ଣ୍ଣୟ କୋଉଠି ବି ନାହିଁ ଯେ ରାତାରାତି ଆପଣ ଏସ୍ଆଇଟି ମାତ୍ର 10 ଦିନ ଭିତରେ ଗୋଟେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚି ଯାଉଛି ଯେ ସେ ଝିଅଟି ପ୍ରତି, ସେ ଶିଶୁ କନ୍ୟା ପ୍ରତି ବଳାତ୍କାର ହେଇଥିଲା। ମାନେ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ମାନେ କରୁଛନ୍ତି, ଯୋଉଟାକି 4-5 ମାସ ପରେ ମାନେ ଯୋଉଟା ପୁଲିସ ସେତେବେଳେ କ'ଣ କରୁଥିଲା, ଏଭଳି ବିଭିନ୍ନ କଥା ମନକୁ ଆସୁଛି ଏବଂ ପ୍ରଶ୍ନ ଆସୁଛି। ତେଣୁ ଇଏ ଗୋଟେ ପ୍ରହସନ ଚାଲିଛି। ଆଜି ରାଜରାସ୍ତାକୁ ବିଜେପି ଓହ୍ଲେଇଛି, କିନ୍ତୁ ବିଜେପି ସହିତ ସାରା ରାଜ୍ୟବାସୀ ଆଜି, କାରଣ ଆମ ସହିତ ବିଭିନ୍ନ ପ୍ରକାର ମାନେ ଯେଉଁ ସଂଗଠନ ଅଛନ୍ତି, ସାମାଜିକ ସଂଗଠନ, ସେମାନେ ମଧ୍ୟ ଯୋଗଦାନ କରୁଛନ୍ତି ବିଭିନ୍ନ କ୍ଷେତ୍ରରୁ। ସେ ଆପଣଙ୍କର ଯେଉଁ ଆପଣଙ୍କର କଳା ଜଗତ ହଉ, ଆପଣଙ୍କର ଆଡଭୋକେଟ ଜଗତ ହଉ, ସବୁ ପ୍ରକାର ଜଗତର ସମସ୍ତଙ୍କର ଗୋଟେ ସହଯୋଗ ରହୁଛି। ତେଣୁ ଇଏ ଯେଉଁ ଗୋଟେ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ, ଗୋଟେ ଯିଏ ମନ୍ତ୍ରୀ ଯିଏକି ଦୋଷୀକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ବଞ୍ଚେଇବାକୁ ଚାହୁଁଛନ୍ତି। ଏବଂ ସେଥିପାଇଁ ଯେଉଁ ମାନେ ବୋଥ୍ରା ସାର୍ଙ୍କଠୁ ତ ଏକଥା ଆମେ ଆଶା କରୁନଥିଲୁ ଆକ୍ଚୁଆଲି। ମାନେ ଆଟଲିଷ୍ଟ ଆମେ ଲାଗୁଥିଲା ଯେ କିଛି ନା ଗୋଟେ, ଯେତେବେଳେ ଆମେ ସମ୍ବିଧାନର, ଯେତେବେଳେ ଗୋଟେ ଚାକିରି ରହୁଛେ, ସମ୍ବିଧାନର ଆମେ ସତ୍ୟ ମାନେ ଯେଉଁ କହନ୍ତି ଶପଥ କରୁଛେ, କିନ୍ତୁ ସେଇଠି ଆପଣ ଗୋଟେ ସରକାରକୁ ବଞ୍ଚେଇବାକୁ ଯାଇକି ଏଭଳି କାମ କରିବେ, ତେଣୁ ଏଇଟା ବହୁତ ହି ଦୁଃଖଜନକ କଥା ଏବଂ ଆକୁ ଆମେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନବୁ ହିଁ ନବୁ, ଏଇଟା ହିଁ ଆମେ ସେଥିପାଇଁ ଆମେ ବଦ୍ଧପରିକର।
ଆମେ ଯାହା କରୁଛୁ, ଇଏ ସବୁ ହେଉଛି ଜନସଚେତନତା ସୃଷ୍ଟି କରିବା ପାଇଁ। ଆପଣ ମନେ ଥିବ, ଗୋଟେ ଛବିରାଣୀ କିମ୍ବା ଅଞ୍ଜନା ମିଶ୍ର ପାଇଁ ଏଇଠି ଓଡ଼ିଶାର ସରକାର ବି ଚାଲିଗଲା, ଲୋକେ ଗ୍ରହଣ କଲେ ନାହିଁ। ଆଜି ଏଇ ଯେଉଁ ଜନସଚେତନତା ଆମେ ଆରମ୍ଭ କରୁଛୁ, ଇଏ ଜନସଚେତନତା ଲୋକଙ୍କ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବ। ଲୋକ ବିଚାର କରିବେ, ଓଡ଼ିଶାର ଗୋଟେ ସ୍ୱଚ୍ଛ, ଟ୍ରାନ୍ସପରେଣ୍ଟ, ନିର୍ମଳ, ଦକ୍ଷ, ପାରଙ୍ଗମ ସରକାର ଚାଲିଛି ବୋଲି ଯେଉଁ ବାରମ୍ବାର ସେମାନେ ଘୋଷଣା କରୁଛନ୍ତି, ଏକୁ ପ୍ରତିହତ କରିବୁ। What is reality? ଆଜି ରିଏଲିଟି ପଶ୍ଚିମବଙ୍ଗଳରେ ଖେଳିଗଲା। ଆଜି ଷ୍ଟାଣ୍ଡିଂ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଆସି ଭାରତୀୟ ଜନତା ପାର୍ଟିରେ ଅମିତ ଶାହଙ୍କ ନେତୃତ୍ୱରେ ଆଜି ମିଶିଲେ। ୟାର କ'ଣ? ଆମେ ଶେଷ ପର୍ଯ୍ୟନ୍ତ ଯିବୁ, ଏ ପ୍ରସଙ୍ଗକୁ ଜନସାଧାରଣ ନିକଟରେ ପହଞ୍ଚ।
କାଲି ମୁଁ ପରୀର ମା ବାପାଙ୍କ ସାଙ୍ଗେ ଦେଖା କରିକି ଆସିଥିଲି। କାଲି ମୁଁ ନୟାଗଡ଼ରେ ଥିଲି, ଧାରଣାରେ ଥିଲି। ତାଙ୍କ ସହିତ ଯେତେବେଳେ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିଲି ଜିନିଷ, ସିଏ ଯେତେବେଳେ ତାଙ୍କ ଫଟୋ ଦେଖେଇଲେ ଛୁଆର, ମୋତେ ଲାଗୁଛି ତାକୁ ଯଦି ଆପଣ ବି ଦେଖିବେ ଆପଣ ହଲିଯିବେ, କାହିଁକିନା ଏତେ ଛୋଟ ଛୁଆଟେ, ତା ସାଙ୍ଗରେ ଯାହା ହେଲା, କେବଳ ତାପରେ ଦେଖନ୍ତୁ ଗୋଟେ ପରେ ଗୋଟେ କେତେ ଘଟଣା ଆସିଗଲାଣି। ଆଉ ଏଇଟା ଆମର ଦାବି ଅଛି ପ୍ରଥମ ଦିନରୁ, ଆକ୍ଚୁଆଲି ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ। ସେଇ ତାକୁ ଦଣ୍ଡ ଦେବା ପାଇଁ ହିଁ ଆମର ଏଇ ଧାରଣା, ଆମର ଏଇ ରାଲି ଆରମ୍ଭ ହେଇଛି, ପଦଯାତ୍ରା ଆରମ୍ଭ ହେଉଛି। ଆଜି ଏଇଠୁ ଆରମ୍ଭ ହେଉଛି, ସରିବ ଯାଇକି ନୟାଗଡ଼ରେ, ଯଦୁପୁରରେ। କିନ୍ତୁ ଅନ୍ତତଃ ଯାହା ଘରେ ବିତିଛି ଆପଣ ତାକୁ ପଚାରନ୍ତୁ। ଆଉ ନିଶ୍ଚିନ୍ତ ରୂପରେ ଆମେ ଭାବୁଛୁ ସରକାର ଉଚିତ।
ପଦକ୍ଷେପ ନେବା ପାଇଁ ଯେମିତି NCPC କାଲି ଦେଇଛି ଯେ କେନ୍ଦ୍ରର କୌଣସି ଟିମ୍ ତାଙ୍କୁ ତଦନ୍ତ କରିବେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମର ଆଶା ବିଶ୍ୱାସ ଅଛି ଯେ କିଛି ନା କିଛି ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ ଆଉ ଦୋଷୀକୁ ଦଣ୍ଡ ନିହାତି ମିଳିବ ବୋଲି।
ପରୀ ହତ୍ୟାକାଣ୍ଡକୁ ରାଜ୍ୟ ସରକାର ପୁରାପୁରି ବିଭିନ୍ନ ସମୟରେ ଘୋଡ଼େଇ ଚାଲିଛନ୍ତି। ଜଣେ ଅରୁଣ ଆଉ ଜଣେ ଅରୁଣକୁ କଭର ଫାୟାର କରୁଛନ୍ତି, ବଞ୍ଚେଇକି ରଖୁଛନ୍ତି, ଲିଫାପୋତି କରୁଛନ୍ତି, ଏହା ସ୍ପଷ୍ଟ ଜଣାପଡ଼ୁଛି। ଅରୁଣ ସାହୁଙ୍କର ସମ୍ପୃକ୍ତିକୁ ଲୁଚିବା ପାଇଁ ଅନ୍ୟତମ ଅରୁଣ ନିଜର ସବୁଯାକ ବଳ ଲଗେଇ ଦେଇଛନ୍ତି। ତେଣୁ ଏଭଳି ଜାଗାରେ ଓଡ଼ିଶା ସରକାର ଏ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ଏ ଘଟଣାକୁ ନେଇକରି ପଦଯାତ୍ରା କରୁଛି। ଏ 10 ଦିନ ଧରିକିରି ସାରା ଓଡ଼ିଶାରେ ପଦଯାତ୍ରା ଚାଲିବ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଏଇଠୁ ବାହାରିବ ପଦଯାତ୍ରାରେ। 89 କିଲୋମିଟରର ପରୀ ଗାଁ ଯଦୁପୁର ପର୍ଯ୍ୟନ୍ତ ଏ ଯାତ୍ରା ବାହାରିବ। ଏ ଯାତ୍ରାରେ ରାଜ୍ୟର ସମସ୍ତ ନେତା ଚାଲିବେ ବିଭିନ୍ନ ଜାଗାରେ, ସବୁ MLA, ସବୁ MP, ସବୁଯାକ ନେତା, ବିଭିନ୍ନ ଜିଲ୍ଲାର ପ୍ରମୁଖ ନେତା, ଏମାନେ ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରୁ ଚାଲିବେ। ତେଣୁ ୟା ଦ୍ୱାରା ସାରା ଓଡ଼ିଶାକୁ ବାର୍ତ୍ତା ଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ। ସରକାର ଆଜି ବି NCPCR ଗତକାଲି କହିସାରିଛି ଯେ ରାଜ୍ୟ ସରକାର ୟାକୁ କୌଣସି ଏକ ସରକାର କେନ୍ଦ୍ରୀୟ ସଂସ୍ଥାକୁ ଦିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ୟା ଦ୍ୱାରା ପ୍ରେସର ପଡ଼ିବ, ସରକାର ବାଧ୍ୟ ହେବେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରିବା ଏବଂ କେନ୍ଦ୍ରୀୟ ସଂସ୍ଥାକୁ ଏହାର ତଦନ୍ତ ଦାୟିତ୍ୱ ଦେବା। ତେବେ ଯାଇକରି ପରୀ ହତ୍ୟାକାଣ୍ଡର ଅସଲ ଘଟଣା ପଦାକୁ ଆସିବ। ଆଜି କେବଳ ପରୀ ପାଇଁ ଲଢ଼େଇ ନୁହଁ, ଗତ 5 ବର୍ଷ ଭିତରେ 27,000 ଶିଶୁ ଓଡ଼ିଶାରୁ ନିଖୋଜ ହେଇଛନ୍ତି। ଇଏ ଲଢ଼େଇ ସେଇ 27,000 ଶିଶୁଙ୍କର ବାପା ମାଆଙ୍କ ପାଇଁ ଲଢ଼େଇ, ସେ ପିଲାମାନଙ୍କ ପାଇଁ ଲଢ଼େଇ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ। ତେଣୁ ୟା ଦ୍ୱାରା ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନସାଧାରଣ ଆମ ସାଙ୍ଗରେ ଆମକୁ ସପୋର୍ଟ କରିବେ ପରୀକୁ ନ୍ୟାୟ ଦେବା ପାଇଁ। ତେଣୁ ଏ ଯାତ୍ରା ନିଶ୍ଚିତ ଭାବରେ ଏକ ପ୍ରେସର ସାବିତ ହେବ, ରାଜ୍ୟ ସରକାର ଶେଷରେ ମାନିବାକୁ ବାଧ୍ୟ ହେବେ।